କଥାରେ କୁହାଯାଏ, ସମ୍ପଦେ ସର୍ବେ ଥାନ୍ତି ସଖା, ବିପଦେ ନଥାନ୍ତି ଦେଖା। ମାନେ ଇଏ ହେଉଛି ଯାଜପୁର ଜିଲ୍ଲାର ବରୀ ବ୍ଲକ ଅଙ୍ଗାଳ ପଞ୍ଚାୟତ, ଯେଉଁଠି ଆପଣ ଦେଖୁଛନ୍ତି ମୋ ପଛରେ ରହିଛି ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଅଙ୍ଗାଳ ପଞ୍ଚାୟତ, ଯେଉଁଠି ସରପଞ୍ଚ ନାହାନ୍ତି, ଜଣେ ୱାର୍ଡ ସଭ୍ୟଙ୍କୁ ସରପଞ୍ଚର ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷେ ଜଣେ ଅଛନ୍ତି ସ୍ୱପ୍ନା ସେଠୀ ନାମକ ହେଉଛନ୍ତି ସମିତି ସଭ୍ୟା। ତେବେ ବର୍ତ୍ତମାନ ସାଧାରଣରେ ଅଭିଯୋଗ ହେଉଛି ଯେ ଯେତେବେଳେ ସମିତି ସଭ୍ୟକୁ ସେମାନେ ନିର୍ବାଚିତ କରିଛନ୍ତି ବା ଏ ପଞ୍ଚାୟତ ଲୋକ ନିର୍ବାଚିତ କରିଛନ୍ତି, ବନ୍ୟାର ଯେଉଁ ସମୟ, ବର୍ତ୍ତମାନ ବନ୍ୟାରେ ଯେଉଁଭଳିଆ ପୀଡ଼ିତ ଅଛନ୍ତି ଲୋକ, ଯେଉଁଭଳିଆ ବନ୍ୟା ବିଭୀଷିକା ମଧ୍ୟରେ ନିଜର ଅସ୍ତିତ୍ୱକୁ ହରାଇ ଯେଉଁଭଳି ଭାବେ କଲବଲ ହେଉଛନ୍ତି ଲୋକ, ସେ କ୍ଷେତ୍ରରେ ଜନପ୍ରତିନିଧି ଭାବେ ଯାହାକୁ ବାଛିଛନ୍ତି ତାଙ୍କର ଦେଖା ନାହିଁ। ତେବେ ଏକ ବିପଦ ସମୟରେ କାହିଁକି ଯିଏ ରହିଛନ୍ତି ସମିତି ସଭ୍ୟା ଯେଉଁ ସ୍ୱପ୍ନା ରାଣୀ ସେଠୀ ଅଛନ୍ତି, ସ୍ୱପ୍ନା ସେଠୀ, ସେ କାହିଁକି ଦେଖା ନାହାନ୍ତି? ତ ସିଧାସିଧି ଭାବେ ଅଛନ୍ତି ପଞ୍ଚାୟତର ଜଣେ ବରିଷ୍ଠ ବ୍ୟକ୍ତି ବସନ୍ତ କୁମାର ରାଉତ ଅଛନ୍ତି, ପଚାରିବା। ସାର୍, କ'ଣ କହିବେ ଆପଣଙ୍କ ପଞ୍ଚାୟତରେ ଏଇ ଯେଉଁ ସମିତି ସଭ୍ୟତା, ଯାହା ତ ସରପଞ୍ଚ ଜାଣିଛନ୍ତି, ସରପଞ୍ଚ ନାହାନ୍ତି, ଜଣେ ୱାର୍ଡ ସଭ୍ୟଙ୍କୁ 6 ମାସ ପାଇଁ ଦାୟିତ୍ୱ ଦିଆଯାଇଥିଲା, ସେ ମଧ୍ୟ ସରିଲାଣି, କିନ୍ତୁ ଯାହା ବର୍ତ୍ତମାନ ପ୍ରଶାସନ ଯାହା ଯେଉଁଭଳି ଭାବେ କାର୍ଯ୍ୟ କରିବା କଥା ତାହା କରୁନାହିଁ। ଯେ 6 ମାସ ପରେ କ'ଣ ପ୍ରଶାସନ ବିଧି ବ୍ୟବସ୍ଥା ମଧ୍ୟରେ କିପରି ପଞ୍ଚାୟତକୁ ଚଳେଇବ ସେ ପ୍ରଶାସନର ଦାୟିତ୍ୱ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତା ପ୍ରଶାସନ କଲାନି। ତେବେ ଜଣେ ଯେଉଁ ସମିତି ସଭ୍ୟ ଅଛି ସେ କୁଆଡ଼େ ଗଲେ?
ଆଜ୍ଞା, ଗୋଟେ କଥା ହେଉଛି, ଅଙ୍ଗାଳ ପଞ୍ଚାୟତ ଏକ ଅବହେଳିତ ପଞ୍ଚାୟତ। ଯେଉଁ ପଞ୍ଚାୟତରେ ନିର୍ବାଚିତ ପ୍ରତିନିଧି 5 ବର୍ଷ ପୂରଣ କରିପାରିନାହାନ୍ତି, ସେ ପଞ୍ଚାୟତ ହେଉଛି ବରୀ ପଞ୍ଚାୟତ ସମିତି ଏକମାତ୍ର ହେଉଛି ଅଙ୍ଗାଳ ପଞ୍ଚାୟତ। ଜଣେ ସରପଞ୍ଚ ନିର୍ବାଚିତ ହେଲେ ଅନାସ୍ଥାରେ ଗଲେ, ୱାର୍ଡ ସଭ୍ୟକୁ ଜଣକୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ସରକାରଙ୍କର ନୀତି ଯାହା ଅଛି, 6 ମାସ ପୂରଣ ହେଲାଣି, କିନ୍ତୁ ତା ପ୍ରତି ପ୍ରଶାସନିକର କର୍ଣ୍ଣପାତ ନାହିଁ। ସମିତି ସଭ୍ୟ ଜଣେ ଏ ପାଖ ଗାଁର ଝିଅ ଏବଂ ଯଥେଷ୍ଟ ଭଲ ଛୁଆଟିଏ ବୋଲି ଆମେ ତାଙ୍କୁ ନିର୍ବାଚିତ କରିଥିଲୁ। କିନ୍ତୁ ବଡ଼ ଦୁଃଖର କଥା, ଏ ଯେଉଁ ବନ୍ୟା ହେଲା ଆମେ ତାଙ୍କୁ ଦେଖିବାକୁ ପାଇଲୁନି, ସେ କେଉଁଠି ଅଛନ୍ତି? ମୁଁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ, ସେ ଝିଅ ଏଥରେ ଆମମାନଙ୍କର ଦୁଃଖ ଦୁର୍ଦ୍ଦଶାରେ ଟିକେ ସମଭାଗୀ ହୁଅ, ଟିକେ ପଞ୍ଚାୟତକୁ ଆସ, ଏ ପଞ୍ଚାୟତ ଜନସାଧାରଣଙ୍କର ଦୁଃଖ କ'ଣ ଟିକେ ଉପଲବ୍ଧି କର।
ତ ସବୁଠାରୁ ବଡ଼ କଥା ବର୍ତ୍ତମାନ ଯାହା କହିଲେ ଶ୍ରୀମତୀ, କ୍ଷମା କରିବେ, ଯୋଉ ଶ୍ରୀଯୁକ୍ତ ରାଉତ କହିଲେ ଯେ ଏଇ ଯୋଉଭଳି ଭାବେ ବିପଦ ସମୟ ଅନୁରୋଧ କରୁଛନ୍ତି ଯେ ଯେଉଁଭଳି ଭାବେ ତାଙ୍କୁ ନିର୍ବାଚିତ କରାଯାଇଛି, ଯାହା ଆଶା ରଖାଯାଇଥିଲା, ଏଇ ଯୋଉ ବିପଦ ସମୟରେ କମ୍ ସେ କମ୍ ଆପଣମାନେ ଟିକେ ଆସି ଏଠାରେ ପାଦ ପଡ଼ିବା ଆପଣଙ୍କର ନିହାତି ଆବଶ୍ୟକ ଅଛି। କିନ୍ତୁ ପରିତାପର ବିଷୟ, ସେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ପାଉନାହାନ୍ତି। ତେବେ ଏଇ ଯୋଉ ନିର୍ବାଚିତ ଆପଣ କରିଥିଲେ ଶ୍ରୀଯୁକ୍ତ ରାଉତ, ତ କାହିଁକି ଯେତେବେଳେ ଆପଣ ଜଣେ ମହିଳାଙ୍କୁ ନିର୍ବାଚିତ କଲେ, ଆପଣ କହୁଛନ୍ତି ଜଣେ ଭଲ କ୍ୟାଣ୍ଡିଡେଟ୍ ଭାବେ ନିର୍ବାଚିତ କଲେ, କାହିଁ ସେ ଭଲ କୁଆଡ଼େ ଗଲା, କାହିଁ ଆସୁନାହାନ୍ତି ଆପଣ?
ଆଜ୍ଞା, ଗୋଟେ କଥା ହେଉଛି, ଆମେମାନେ ଯେତେବେଳେ ନିର୍ବାଚନ ହୁଏ, ଆମେମାନେ ସେ ନିର୍ବାଚିତ କଲାବେଳେ ଆମେ ଚିନ୍ତା କରୁ ଆମମାନଙ୍କର ଦୁଃଖ ଦୁର୍ଦିନରେ କିଏ ସହାୟତା ହେଇପାରିବ। ତେଣୁକରି ଯଦି ପର ମୁହୂର୍ତ୍ତରେ ସେଇଟା ଓଲଟା ହୁଏ, ତାହେଲେ ଆମେ ଆଉ କାହାକୁ କହିବୁ ବା କାହା ପାଖରେ ଗୁହାରି କରିବୁ? ଗୁହାରି କରିବୁ ପ୍ରଶାସନକୁ। ଏଠି ତ ପ୍ରଶାସନ ସମ୍ପୂର୍ଣ୍ଣ ନୀରବ। 6 ମାସ ବିତିଗଲାଣି, ପଞ୍ଚାୟତର କଥା କେହି ବୁଝୁନାହାନ୍ତି। ସରପଞ୍ଚ ଅନାସ୍ଥାରେ ଗଲା ପରେ ପୁନର୍ବାର ଏଠି ନିର୍ବାଚନ ହବ କି ନାହିଁ ସେ କଥା ପ୍ରଶାସନ ବୁଝୁନି। ସବୁଠାରୁ ବଡ଼ କଥା ହେଉଛି ଏ ପଞ୍ଚାୟତର ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ, ଆମେ ମାନ୍ୟବର ଜିଲ୍ଲାପାଳ, ମଣ୍ଡଳ ଉନ୍ନୟନ ଅଧିକାରୀ ବରୀ, ପଞ୍ଚାୟତ ରାଜ ମନ୍ତ୍ରୀ ଏମାନଙ୍କୁ ଅନୁରୋଧ କରିବୁ, ଏ ପଞ୍ଚାୟତ କେମିତି ସୁଚାରୁ ରୂପରେ ଚଳିବ ତା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ମୋ ବକ୍ତବ୍ୟରେ ସବୁଠାରୁ ଗୋଟେ ବଡ଼ କଥା କହୁଛି, ମୁଁ ବରୀ ତହସିଲଦାର ମ୍ୟାଡ଼ାମ ମହୋଦୟଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ସେ ଆମ ଦୁଃଖ ଶୁଣିଛନ୍ତି ଏବଂ ପ୍ରତ୍ୟେକ ପରିବାରକୁ ରାସନ କାର୍ଡ ମାଧ୍ୟମରେ ଖଣ୍ଡେ ପାଲ ଯୋଗାଇଛନ୍ତି। ଏ ହେଉଛି ଆମମାନଙ୍କର ବିରାଟ ସ୍ୱପ୍ନ ପୂରଣ କରିଛନ୍ତି। ସେ ହେଉଛନ୍ତି ବରୀର ତହସିଲଦାର ବେହେରା ମ୍ୟାଡ଼ାମ ମହୋଦୟ। ତାଙ୍କୁ ଅଶେଷ ଧନ୍ୟବାଦ ଏ ଅଞ୍ଚଳ ତରଫରୁ।
ତ ନିଶ୍ଚିତ ଧନ୍ୟବାଦ ଦଉଛନ୍ତି, ଯେହେତୁ ପାଲ ଯୋଗେଇଛନ୍ତି ସମସ୍ତଙ୍କୁ। ତ ଅଛନ୍ତି ଚନ୍ଦ୍ରଶେଖର ସାମଲ ଅଛନ୍ତି, କ'ଣ କହିବେ ଆଜ୍ଞା ଯେ ଆପଣଙ୍କ ପଞ୍ଚାୟତରେ ଯାହା ଅଭିଯୋଗ, ଏକ ଗୁରୁତର ଅଭିଯୋଗ ଆସୁଛି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ରହିଲେ ସେମାନେ ଆସୁନାହାନ୍ତି?
ନା ଆଜ୍ଞା, ସେମାନେ ଆସି ଠିକ୍ ସେ ତାଙ୍କ କାମ କରୁନାହାନ୍ତି ବା ଆସି ବୁଲୁନାହାନ୍ତି ଅଞ୍ଚଳରେ, ବନ୍ୟା ସମୟରେ ଆସି ବୁଲୁନାହାନ୍ତି। ତହସିଲଦାର ମ୍ୟାଡ଼ାମ ଆଉ ଆର୍ଆଇଙ୍କୁ ଆମେ ଧନ୍ୟବାଦ ଦେବୁ ଯେ କି ଅଞ୍ଚଳ ପରିକ୍ରମା କରି ବନ୍ୟା ଘୋଷିତ କରି ଲୋକମାନଙ୍କ ସହାୟତା ପାଇଁ ପାଲ ରାସନ କାର୍ଡ଼ ହିସାବରେ ଯୋଗାଇ ଦେଇଛନ୍ତି, ଆଉ ବହୁତ ଲୋକ ଶାନ୍ତି ଅଛନ୍ତି।
ତେବେ ବର୍ତ୍ତମାନ ଏଇ ଯୋଉ ଚନ୍ଦ୍ରବାବୁ, ଜନପ୍ରତିନିଧି ମାନେ ଯୋଉ ପଞ୍ଚାୟତକୁ ନ ଆସିବା କଣ?
ଜନପ୍ରତିନିଧି ମାନେ ପଞ୍ଚାୟତ ନ ଆସିବା ବହୁତ ବଡ଼ ଭୁଲ, କାରଣ 5 ବର୍ଷ ଆମେ ମାନେ ବାଛି ଦଉଛୁ ଜଣ ଜଣକୁ। ସିଏ ଯେତେବେଳେ ମାନେ ଇଲେକ୍ସନ ପୂର୍ବରୁ ତ ବହୁତ ମିଠା ମିଠା କଥା କହୁଛନ୍ତି, କିନ୍ତୁ ଇଲେକ୍ସନ
ସତ କଥା କହିବାକୁ ଗଲେ ଖାଇବାକୁ ଦେ ମୁଁ ଗାଇକି ଯିବି, ଖାଇସାରିଲେ କାହିଁକି ଯିବି, ସିଧା ସିଧି କଥା ଆଜ୍ଞା।
ଇଲେକ୍ସନ ପରେ ଆଉ ମେନ୍ କଥା ହଉଛି ପଞ୍ଚାୟତର ଦୁଃଖ ସୁଖ ବା ଜଣଙ୍କ ଘରକୁ ଯଦି ଆଉ ଥରେ ଯାଇକି ପହଞ୍ଚନ୍ତେ ଇଲେକ୍ସନ ପରେ, ତାହେଲେ ସେମାନେ ଖୁସି ହୁଅନ୍ତେ, ତାଙ୍କ ସମସ୍ୟା ଆଉ ଇଲେକ୍ସନ ପରେ କେହି ଶୁଣୁନାହାନ୍ତି।
ଆଉ ଆଜ୍ଞା ଆଜ୍ଞା, ମତେ ଭୋଟ ଦିଅନ୍ତୁ, ମୁଁ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିଦେବି, ଆପଣଙ୍କ ସୁଖ ଦୁଃଖରେ ଛିଡା ହେବି। ଯେମିତି ଭୋଟ ପାଇଗଲେ ଆଉ ଦେଖା ନାହିଁ। ଏହା ତ ନିଶ୍ଚିତ। ଯେତେବେଳେ ଲୋକମାନେ ନିର୍ବାଚିତ କରିଥାନ୍ତି ଆପଣମାନଙ୍କୁ, ଆପଣମାନେ ସେତେବେଳେ କହିଥାନ୍ତି ଆପଣଙ୍କ ସୁଖ ଦୁଃଖର ସାଥୀ ଆମେ, ଆପଣଙ୍କର ସର୍ବାଙ୍ଗୀନ ଆମର କାର୍ଯ୍ୟ, ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ଆମର କାର୍ଯ୍ୟ। ତେବେ ଭୋଟ ପାଇଲା ପରେ ଆପଣ ଯାଆନ୍ତି କୁଆଡ଼େ? ଇଏ ଏକ ସବୁଠାରୁ ବଡ଼ ପ୍ରଶ୍ନ। ବରୀରୁ ଦିଲୀପଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ।